ଡେଙ୍ଗୁ ଓ ଚିକେନଗୁନିଆ ନିୟନ୍ତ୍ରଣ ପାଇଁ ଗବେଷଣାରେ ବଡ଼ ସଫଳତା। ନୂଆ ପ୍ରକାରର ମାଇ ମଶା ଜରିଆରେ ରୋଗ ନିୟନ୍ତ୍ରଣ ନେଇ ସୂଚନା ଦେଲା ଆଇସିଏମ୍ଆର୍ ଭିସିଆର୍ସି। ଗବେଷଣାକୁ କାର୍ଯ୍ୟକାରୀ କରିବା ନେଇ ସରକାରଙ୍କ ଅନୁମତିକୁ ଅପେକ୍ଷା। ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀକୁ ନେଇ ଚର୍ଚ୍ଚା। ମୁକ୍ତାର ଆବାସ ନକଭିଙ୍କୁ କ୍ୟାଣ୍ଡିଡେଟ୍ କରିପାରେ ବିଜେପି। ଗତକାଲି କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ନକଭିଙ୍କ ଇସ୍ତଫା ପରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଅଗଷ୍ଟ 6ରେ ଉପରାଷ୍ଟ୍ରପତି ନିର୍ବାଚନ। ଚାଇନିଜ୍ ମୋବାଇଲ କମ୍ପାନୀ ଭିଭୋର ଦୁଇ ନିର୍ଦ୍ଦେଶକ ଦେଶ ଛାଡ଼ି ଫେରାର। ଆର୍ଥିକ ହେରଫେର ମାମଲାରେ ଇଡିର ରେଡ୍। ଦେଶର 44ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ଆୟକର ଓ ସିବିଆଇ ବି ଚଳାଇଛନ୍ତି ତଦନ୍ତ। ରାଜଧାନୀରେ ମାତିଛନ୍ତି ହାଇଟେକ୍ ଚୋର। 100 ଟଙ୍କିଆ ମେସିନ୍ରେ ଭାଙ୍ଗି ଦେଉଛନ୍ତି କାର କାଚ। ଆଖି ପିଛୁଳାକେ ଚୋରି କରି ନେଇଯାଉଛନ୍ତି ଲକ୍ଷାଧିକ ଟଙ୍କା। ଆନ୍ଧ୍ରର ଏରାଗୋଲା ଗ୍ୟାଙ୍ଗକୁ ଧରିବା ପରେ ସାମ୍ନାକୁ ଆସିଲା ଚୋରିର ତରିକା। ସତର୍କ ରହିବାକୁ ପରାମର୍ଶ ଦେଲା ପୋଲିସ। ରାଜଧାନୀରେ କାର୍ଯ୍ୟକ୍ରମ ହେଲେ ସାଂସଦଙ୍କୁ ମିଳିନି ନିମନ୍ତ୍ରଣ। ଅପରାଜିତା ଷଡ଼ଙ୍ଗୀଙ୍କୁ ରାଜ୍ୟ ସରକାରଙ୍କ ପୁଣି ଅଣଦେଖା ଅଭିଯୋଗ। ଆଜି ବରମୁଣ୍ଡାରେ ହେବାକୁ ଥିବା ବନ ମହୋତ୍ସବ କାର୍ଯ୍ୟକ୍ରମକୁ ଡକାଯାଇନଥିବାରୁ ଟ୍ୱିଟ୍ କରି କ୍ଷୋଭ। ବିନା ନିମନ୍ତ୍ରଣରେ ଯିବେ କହିଲେ ଅପରାଜିତା। ଧୀରେ ଧୀରେ ଭିଜୁଛି ଓଡ଼ିଶା। ଲଘୁଚାପ ପ୍ରଭାବରେ ରାଜ୍ୟରେ ସକ୍ରିୟ ମୌସୁମୀ। ଉପକୂଳରୁ ଉତ୍ତର, ଦକ୍ଷିଣରୁ ପଶ୍ଚିମ ସବୁଠି ବର୍ଷା ଜାରି। ଆଜି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବା ସମ୍ଭାବନା। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ନିଜଠୁ 18 ବର୍ଷ ସାନ ଡାକ୍ତର ଗୁରମିତ କୌରଙ୍କୁ ବିବାହ କରିବେ ଭଗୱନ୍ତ ମାନ। ପଞ୍ଜାବ ସଂଗ୍ରୁର ଘରେ ସ୍ୱତନ୍ତ୍ର ଆୟୋଜନ। ସାମିଲ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପୂର୍ବ ପତ୍ନୀଙ୍କୁ 2015ରେ ଦେଇଥିଲେ ଛାଡ଼ପତ୍ର। ଏବଂ ଦିନକ ପରେ ବାହୁଡ଼ା ଯାତ୍ରା। ଆଡ଼ପ ମଣ୍ଡପରେ ଲୀଳାଖେଳା ସାରି ଶ୍ରୀମନ୍ଦିର ବାହୁଡ଼ିବେ ଶ୍ରୀଜୀଉ। ତିନି ରଥର ସରିଛି ଦକ୍ଷିଣ ମୋଡ଼। ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାବାହୁଙ୍କ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ସମାଗମ। ଆସନ୍ତାକାଲି ଅପରାହ୍ନ 4ଟା ଯାଏଁ ସନ୍ଧ୍ୟା ଦର୍ଶନ।